ବଲାଙ୍ଗିରରେ ଦିଲଖୁସ ବସ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ହାଇୱାକୁ ପଛପଟୁ ଧକ୍କା ଦେଲା ବସ୍। ଅନେକ ଯାତ୍ରୀ ଆହତ ଓ ଗୁରୁତର ହୋଇଛନ୍ତି। ଆହତଙ୍କୁ ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ବସ୍ଟି ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା। ସକାଳ 5ଟାରେ ଏହି ଦୁର୍ଘଟଣା ଘଟିଛି।
ଦୁର୍ଘଟଣାଗ୍ରସ୍ତ ହୋଇଛି ଦିଲଖୁସ ବସ୍ ଏବଂ ଆଜି ଭୋର ସକାଳ 5ଟାରୁ 5:30 ମଧ୍ୟରେ ଏହି ବସ୍ଟି ଦୁର୍ଘଟଣାର ଶିକାର ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଭଲ ଭାବରେ ବସ୍ଟିକୁ ଦେଖନ୍ତୁ। ଏହି ବସ୍ଟି ଭୁବନେଶ୍ୱରରୁ ମାଲକାନଗିରି ଅଭିମୁଖେ ଯାଉଥିଲା, ଭାୟା ଭବାନୀପାଟଣା ଏବଂ ଜୟପୁର ଦେଇ ମାଲକାନଗିରି ଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏହି ହାଇୱାଟିକୁ ପଛପଟୁ ବସ୍ଟି ଧକ୍କା ଦେଇଛି ଏବଂ ଏହା ପରେ ପରେ ବସ୍ର ଆଗ ଭାଗଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଅତି ଗୁରୁତର ଅବସ୍ଥାରେ ମଧ୍ୟ 4ରୁ 5 ଜଣଙ୍କୁ ଉଦ୍ଧାର କରାଯାଇଛି। ମୋଟ 14ରୁ 15 ଜଣ ଏହି ବସ୍ ଦୁର୍ଘଟଣାରେ ଆହତ ହୋଇଥିବା ନେଇ ବର୍ତ୍ତମାନ ସୁଦ୍ଧା ଖବର ହସ୍ତଗତ ହୋଇଛି। ଇଏ ହେଉଛି ସେହି ଦିଲଖୁସ ବସ୍, ଯାହା ଗତକାଲି ସନ୍ଧ୍ୟାରେ 4ଟା ସମୟରେ ବାହାରିଥିଲା ଭୁବନେଶ୍ୱରରୁ ଏବଂ ଇଏ ହେଉଛି ସେହି ହାଇୱା, ଯେଉଁ ହାଇୱାଟିକୁ ପଛପଟୁ ବସ୍ଟି ଧକ୍କା ଦେଇଛି ଏବଂ ହାଇୱା ମଧ୍ୟ ବର୍ତ୍ତମାନ ସମୟରେ ରାସ୍ତା କଡ଼ରେ ହିଁ ଛିଡ଼ା ହୋଇ ରହିଛି। ଏବଂ ଦୁର୍ଘଟଣା ପରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଛନ୍ତି ସତ, କିନ୍ତୁ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଦ୍ରୁତ ଗତି ନା ଡ୍ରାଇଭରକୁ ନିଦ ଲାଗିଯାଇଥିଲା, ସେ ନେଇ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ଆରମ୍ଭ ହେବ। କିନ୍ତୁ ଡ୍ରାଇଭର ଜଣକ ଫେରାର ଥିବା ନେଇ ବର୍ତ୍ତମାନ ସୁଦ୍ଧା ଖବର ହସ୍ତଗତ ହେଉଛି। ଇଏ ହେଉଛି ସେହି ଦୁର୍ଘଟଣା ସ୍ଥଳର ଚିତ୍ର, ଯେଉଁଠି ବସ୍ର କାଚ ପଡ଼ିଛି। ତା ଛଡ଼ା କିଭଳି ଢଙ୍ଗରେ କେତେ ଭୟଙ୍କର ଏ ଦୁର୍ଘଟଣା ଥରେ ଦେଖନ୍ତୁ। ଏବଂ ବସ୍ର ଆଗପଟ ଗେଟ୍ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ବସ୍ ଭିତରେ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ଶୋଇଥିବା ଅବସ୍ଥାରେ ରହିଥିଲେ ଏବଂ ଅନେକ ହଠାତ୍ ଆହତ ହୋଇଯାଇଥିଲେ। ଅନେକଙ୍କ ମୁଣ୍ଡ ଫାଟିଛି, କିଛି ଲୋକଙ୍କର ଛାତିରେ ମଧ୍ୟ ବା ପଞ୍ଜରା ହାଡ଼ରେ ମଧ୍ୟ ଆଘାତ ଲାଗିଥିବା ନେଇ ଖବର ହସ୍ତଗତ ହେଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଆହତମାନଙ୍କୁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜରେ ଚିକିତ୍ସା ଯୋଗାଇ ଦିଆଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ।